ବର୍ଷା ଅନୁଭବଙ୍କର ବିବାଦ ଭିତରେ ସାମ୍ନାକୁ ଆସିଲା ବଡ଼ ଖବର, ଜେଲ୍ ଯିବେ ବର୍ଷା ପ୍ରିୟଦର୍ଶିନୀ। ଏ ସମ୍ପର୍କରେ ନିଜେ ଅନୁଭବ ମହାନ୍ତିଙ୍କର ଓକିଲ କହିଛନ୍ତି। ଦର୍ଶକ ବନ୍ଧୁ, ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଅନୁଭବଙ୍କର ଓକିଲଙ୍କ କହିବା ମୁତାବକ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଶୀଘ୍ର ଜେଲ୍ ଯିବେ, କାହିଁକିନା ସେ କୋର୍ଟକୁ ଦୁଇ ଦୁଇ ଥର ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। ଏହା ସହିତ ଜାଲି ଡକୁମେଣ୍ଟସ୍ ପ୍ରଦାନ କରିଛନ୍ତି, ଯାହାର ପରଦାଫାଶ ମଧ୍ୟ ହୋଇସାରିଛି। ଖୁବ୍ ଶୀଘ୍ର ଜେଲ୍ ଯିବେ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ତ ସମସ୍ତେ ଜାଣିଥିଲେ କି ବର୍ଷା ଅନୁଭବଙ୍କର ବିବାଦ ବହୁତ ଦିନ ହେବ ଲାଗି ରହିଥିଲା ଏବଂ ନିକଟରେ ବର୍ଷା ମଧ୍ୟ କହିଥିଲେ କି ଅନୁଭବଙ୍କର ଘର ଛାଡ଼ିବେ ମାସ ଭିତରେ। ଅନୁଭବ ମହାନ୍ତିଙ୍କର ଘର ଛାଡ଼ିବାକୁ କୋର୍ଟରେ ମଧ୍ୟ ପାର୍ଟିସନ୍ ଦାଖଲ କରିଥିଲେ। ଏପଟେ ବର୍ତ୍ତମାନ ସମୟରେ ପୁଣି ହାଇକୋର୍ଟରେ ପହଞ୍ଚିଥିଲେ, ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ ଅନୁଭବ ମହାନ୍ତି। ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, ଅନୁଭବଙ୍କର ଓକିଲ କହିଛନ୍ତି କି ବର୍ଷା ଖୁବ୍ ଶୀଘ୍ର ଜେଲ୍ ଯିବେ, କାହିଁକିନା ସେ କୋର୍ଟକୁ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। ଏହା ସହିତ ଜାଲି ଡକୁମେଣ୍ଟ ମଧ୍ୟ ପ୍ରଦାନ କରିଥିଲେ, ଯାହାର ପର୍ଦ୍ଦାଫାଶ ମଧ୍ୟ ହୋଇସାରିଛି। ତେବେ ନିକଟରେ ଆପଣମାନେ ତ ସମସ୍ତେ ଜାଣିଥିବେ କି ଅନୁଭବଙ୍କର ବଡ଼ ବାପା ଯିଏକି ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ, ସେହି କାରଣ ପାଇଁ ଅନୁଭବ ମଧ୍ୟ ବେଶ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ କାନ୍ଦୁଥିବା ନଜର ଆସିଥିଲେ। ତେବେ ଏପଟେ ପୁଣି ଆଜି ଯାହା ବଡ଼ ଖବର ରହିଛି, ବର୍ଷାଙ୍କର ପର୍ଦ୍ଦାଫାଶ ହୋଇସାରିଛି। ଖୁବ୍ ଶୀଘ୍ର ବର୍ଷା ଜେଲ୍ ଯାଇପାରନ୍ତି। ଏ ସମ୍ପର୍କରେ ଅନୁଭବଙ୍କର ଓକିଲ ଟିପ୍ପଣୀ ରଖିଛନ୍ତି। ତେବେ ଆଗାମୀ ସମୟରେ କ'ଣ ହେବ, ବର୍ଷା ଅନୁଭବଙ୍କର ବିବାଦର ମୋଡ଼ କେଉଁଆଡ଼େ ଯାଉଛି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ।